ଆମେ ଦୁଇ ଜଣ କି ବାଲିଯାତ୍ରା ବୁଲିବା ପାଇଁ ଯାଉଛୁ। ଆମେ କେବେ ବାଲିଯାତ୍ରା ବୁଲିବା ପାଇଁ ଯାଇନୁ। ଖାସ କରି ମୁଁ ତ କେବେ ଯାଇନି, ସେ ଯାଇଥିବେ କି ନାହିଁ ମୁଁ ଜାଣିନି। ବଟ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି ବାଲିଯାତ୍ରା। ଆଣ୍ଡ ମୁଁ ଦେଖିଥିଲି ସେଠି ବହୁତ ସାରା ଦୋଳି ପଡ଼ିଥାଏ ଆଉ ବିଭିନ୍ନ ପ୍ରକାର ଖାଇବାକୁ ଜିନିଷ ସବୁ ଥାଏ। ତ ଦେଖାଯାଉ ସେଠି ଆମକୁ କ'ଣ ସବୁ ଦେଖିବାକୁ ମିଳୁଛି।
ମାନେ ଆକ୍ଚୁଆଲି ବାଲିଯାତ୍ରାର ମଜାଟା ସନ୍ଧ୍ୟାରେ, ଇଭିନିଂରେ ହିଁ ଥାଏ। ଲାଇଟ୍ ଫାଇଟ୍ ଲାଗିଥାଏ, ଦୋକାନ ଫୋକାନ ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ ଇଭିନିଂରେ ଏତେ ଭିଡ଼ ଯେ ଏତେ ଭିଡ଼, ମୁଁ ଶୁଣିଛି ମାନେ ଟ୍ରାଫିକ୍ ଜାମ୍, ପୁରା ଗାଡ଼ି ହିଁ ଯାଇପାରେନି। ତ ସେଥିପାଇଁ ଆମେ ପ୍ଲାନ୍ କରୁଛୁ ଦିନରେ ହିଁ ଯାଇକି ବୁଲିକି ପଳେଇ ଆସିବୁ। ଦିନରେ ଗଲେ କମ୍ ଭିଡ଼ ଟିକେ ଥିବ, ଟିକେ ଦୋକାନ ଫୋକାନ ଟିକେ ମାନେ କ'ଣ ଲାଇଟ୍ ଫାଇଟ୍ ଲାଗିନଥିବ, ଟିକେ ଭଲ ନ ଲାଗିପାରେ। ବଟ୍ କ'ଣ କରିବା, ଭିଡ଼ରେ ଯିବାକୁ ଇଚ୍ଛା ନାହିଁ ଟୋଟାଲ୍, ସେଥିପାଇଁ ଦିନରେ ହିଁ ଯାଉଛୁ ଏବେ।
ବର୍ତ୍ତମାନ ଆମେ ଏବେ କଟକ ବାଲିଯାତ୍ରା ଯାଉଛୁ, କାହିଁକିନା ଆମର ଭୁବନେଶ୍ୱରରେ ଗୋଟେ କୁଆଖାଇରେ ଅଛି।
ସେଇଟା ଦେଇକି ଯିବା, ଯଦି ସେଇଟା ଠିକ୍ ଥିବ ତାହେଲେ ଯୋଉଠି ଗୋଟେ ଯିବା କଥା ଆଉ।
କିନ୍ତୁ ମୁଁ ଶୁଣିଛି ଯେ କଟକ ବାଲିଯାତ୍ରା ବହୁତ ଫେମସ୍, କେବେ ମୁଁ ଯାଇନି। ଆଉ ଦେଖାଯାଉ ଫାର୍ଷ୍ଟ ଟାଇମ୍ ସେଠି ଗଲା ପରେ କ'ଣ ସବୁ ଆମକୁ ଦେଖିବାକୁ ମିଳୁଛି। ଚାଲନ୍ତୁ, ଡାଇରେକ୍ଟ ଦେଖା ହେବା ଆମେ ବାଲିଯାତ୍ରାରେ। ଫାଇନାଲି ଆମେ ବାଲିଯାତ୍ରାରେ ଆସିକି ବର୍ତ୍ତମାନ ପହଞ୍ଚି ସାରିଛୁ, କଟକ ବାଲିଯାତ୍ରା। ଏଠି ଆସିଲା ଆସିକୁ ଟ୍ରାଫିକ୍ ଏତେ ଜାମ୍, ଭଗବାନ, କହିବା କଥା ନୁହଁ। ଆମକୁ ମିନିମମ୍ 40 ମିନିଟ୍ ଟାଇମ୍ ଲାଗିଗଲା।
40 ମିନିଟ୍, ଟିକେ ଟିକେ ଚାଲିଛି ଗାଡ଼ି।
ଆମେ ବର୍ତ୍ତମାନ ଦୋଳିରେ ଏବେ ବସିଛୁ। ଟୋରା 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 ଦୋଳି। ବର୍ତ୍ତମାନ ବସିଛୁ ଦୋଳି, ବର୍ତ୍ତମାନ ଷ୍ଟାର୍ଟ ହେବା ଉପରେ।
ବୁଲାବୁଲି ସରିଲା, ଆମେ ବର୍ତ୍ତମାନ ଏବେ ରିଟର୍ନ କରୁଛୁ ଭୁବନେଶ୍ୱର।